ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକୁ ସ୍ୱାଗତ ଜଣାଉଛି। ପୂର୍ବ କାଳାଂଶରେ ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ପ୍ରଥମ 6ଟି ପଦକୁ ଆଲୋଚନା କରିଥିଲେ। ଆଜି ଆମେ କବିତାର ଆଉ 5ଟି ପଦ ଅର୍ଥାତ୍ 7ରୁ 11 ପର୍ଯ୍ୟନ୍ତ ପଦକୁ ରସବୋଧ ଆବୃତ୍ତି କରିବା ଏବଂ ଆଲୋଚନା କରିବା। ତେବେ ପିଲାମାନେ, ତୁମ ବହିର 7 ପୃଷ୍ଠାକୁ ଦେଖ। ମୁଁ ଗାନ କରୁଛି କବିତାଟିକୁ, ତମେ ମନ ଧ୍ୟାନ ଦେଇ ଶୁଣ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଙ୍କେଟି ହୋ କହି ଯେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତର ଯେ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ଏ ଥିଲା କବିତାର ରସବୋଧ ଆବୃତ୍ତି। ବର୍ତ୍ତମାନ ଆମେ ଜାଣିବା କବିତାରେ ଥିବା କିଛି ନୂଆ ଶବ୍ଦ। ପିତୃବ୍ୟ ବାପାଙ୍କର ସାନ ଭାଇ ବା ଆମେ କକା ମଧ୍ୟ କହୁଛେ। ବିହାୟସ ହେଲା ଆକାଶରେ, ବିହରି ଭ୍ରମଣ କରି, ବିଚରଣ କରି, ଉଡ଼ି ଉଡ଼ି ଯାଇ। ବର୍ତ୍ତକ ହେଲା ବତକ, ଟେଣ୍ଟେଇ ବା ଟିଟିଭ ପକ୍ଷୀ। କେଁ କେଁ ଟିହ ଅର୍ଥାତ୍ ଟେଣ୍ଟେଇ ବା ବତକର ଧ୍ୱନି, ଯେମିତି କାଉ କରେ କା କା, କୋଇଲି କରେ କୁ କୁ, ସେଇଭଳି ବତକ କରେ କେଁ କେଁ। ଧୃତ ହେଲା ଧାରଣ କରି, ସତ୍ୱର ଶୀଘ୍ର, ବିଂଶତିକର ହେଲା 20 ହାତ ଯାହାର, ଅର୍ଥାତ୍ ରାବଣ, ରାବଣର 10ଟି ମୁଣ୍ଡ ଏବଂ 20 ହାତ। ତଳ ଏଠାରେ ଚାପୁଡ଼ାକୁ ବୁଝାଇବ। ଦେବରିପୁ ହେଲା ଦେବତାମାନଙ୍କର ଶତ୍ରୁ। ଏବେ ଆମେ ଜାଣିବା କବିତାର ସାରମର୍ମ କ'ଣ। ରାବଣ ଜଣେ ପ୍ରବୀଣ କୂଟନୀତିଜ୍ଞ। ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ଉଦ୍ୟମକୁ ବ୍ୟର୍ଥ କରିବାକୁ ତାର ହୀନ ପ୍ରୟାସ ଜାରି ରଖିଛି। ଶୁକସାରଣ ମନ୍ତ୍ରୀଦ୍ୱୟଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରି ବିଭୀଷଣ ଓ ଅଙ୍ଗଦ ନିକଟକୁ କଳିର ମଞ୍ଜି ବୁଣିବାର ଅଭିଳାଷ ନେଇ ବାର୍ତ୍ତା ପ୍ରେରଣ କରିଛି। ଆମେ ପୂର୍ବ କାଳାଂଶରେ ବିଭୀଷଣଙ୍କ ପ୍ରତି ରାବଣର ବାର୍ତ୍ତା ବିଷୟରେ ଜାଣିଥିଲେ। ଆଜି ଅଙ୍ଗଦ ପ୍ରତି ରାବଣର ବାର୍ତ୍ତା ଏବଂ ବିଭୀଷଣ ଓ ଅଙ୍ଗଦର ପ୍ରତିକ୍ରିୟା ବିଷୟରେ ଜାଣିବା। ରାବଣ ଶୁକ ସାରଣଙ୍କୁ କହିଲା, ତୁମ୍ଭେମାନେ ଅଙ୍ଗଦକୁ କହିବ ରାମଚନ୍ଦ୍ର ହେଉଛନ୍ତି ବାଳୀଙ୍କ ହତ୍ୟାକାରୀ, ତେଣୁ ପିତା ଶତ୍ରୁଠାରେ ଭକ୍ତି କଲେ ପୁଣ୍ୟ କ'ଣ ମିଳିବ? ସୁତରାଂ ପିତୃବ୍ୟ ସୁଗ୍ରୀବଙ୍କ ସହିତ ଶତ୍ରୁତା ଆଚରଣ କରି ସୈନ୍ୟ ବାହୁଡ଼ାଇ ନିଅ। ରାବଣର ଆଦେଶ ପାଇ ଶୁକସାରଣ ନାମକ ମନ୍ତ୍ରୀଦ୍ୱୟ ପକ୍ଷୀ ରୂପ ଧାରଣ କରି ଆକାଶରେ ଉଡ଼ିଯାଇ ସମୁଦ୍ର ପାର ହେଲେ ଏବଂ ରାମଚନ୍ଦ୍ରଙ୍କ ସୈନ୍ୟ ମଧ୍ୟରେ ପ୍ରବେଶ କରି କେଁ କେଁ ଶବ୍ଦରେ କହିଲେ। ତତ୍ପରେ ରାବଣ କହିଥିବା କଥା ବିଭୀଷଣ ଓ ଅଙ୍ଗଦକୁ କହିବାରୁ ଅଙ୍ଗଦ ସେମାନଙ୍କୁ ବଦ୍ଧ କରିବାକୁ ଉଦ୍ୟତ ହୁଅନ୍ତେ ସେମାନେ ସ୍ୱ ସ୍ୱ ପ୍ରାଣ ବିନାଶ ଭୟରେ ସେଠାରୁ ଶୀଘ୍ର ପଳାୟନ କଲେ। ଫେରିଆସି ରାବଣକୁ କହିଲେ, ହେ ଦେବରିପୁ, ତୁମ ସାନ ଭାଇ କହିଲେ ତୁମ୍ଭେ ସୀତାଙ୍କୁ ଆଗ ରାମଚନ୍ଦ୍ରଙ୍କୁ ସମର୍ପି ଦେଲେ ବା ପ୍ରତ୍ୟର୍ପଣ କଲେ ସେ ଏଠାକୁ ଆସିବେ। ଆମ୍ଭେମାନେ ଅଙ୍ଗଦକୁ ଆପଣ କହିଥିବା କଥା ପୁନର୍ବାର କହିବାରୁ ସେ ଆକାଶରେ ବଜ୍ରାଘାତ ତୁଲ୍ୟ ଏକ ଶକ୍ତ ଚାପୁଡ଼ା ମାରିଲା, ମାତ୍ର ଧର୍ମବଳରୁ ଆମେ ବଞ୍ଚିଗଲୁ। ଇଏ ଥିଲା ଏଇ 5ଟି ପଦର ସାରମର୍ମ। ଏବେ ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା। ଶିକ୍ଷଣ କାର୍ଯ୍ୟ 1, ପିଲାମାନେ ପ୍ରକୃତିର ବିଭିନ୍ନ ଧ୍ୱନିର ଅନୁକରଣ ଆମ ଭାଷାରେ ପ୍ରଚଳିତ ଥିବା ଦେଖାଯାଇଥାଏ। ଏଗୁଡ଼ିକୁ କହନ୍ତି ଧ୍ୱନ୍ୟାତ୍ମକ ଶବ୍ଦ। କିନ୍ତୁ ସେଗୁଡ଼ିକ ଯଦି ଯୋଡ଼ି ହେଇ ବା ଯୁଗ୍ମ ଭାବରେ ରହିଥାଏ ତାକୁ କୁହାଯିବ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଏଇ ଯେପରି ଝରଣା ଝରେ ଝର ଝର, ପବନ ବହେ ସର ସର, ମେଘ ବରସେ ଟପ୍ ଟପ୍, ବେଙ୍ଗୁଲି ଡିଏଁ ଖପ୍ ଖପ୍। ତେଣୁ ଝରଝର, ସରସର, ଟପ୍ ଟପ୍, ଖପ୍ ଖପ୍, ଏଗୁଡ଼ା ସବୁ ହେଉଛି କ'ଣ ନା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ସେଇଭଳି ଆମ ପଠିତ କବିତାରେ ମଧ୍ୟ ଏ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ରହିଛି, ଯଥା କେଁ କେଁ। ସେଇଭଳି ଆମେ ଆଉ କେତୋଟି ଯୁଗ୍ମ ଶବ୍ଦ ବିଷୟରେ ଜାଣିବା। ମେ ମେ, ଭେଁ ଭେଁ, ସେଁ ସେଁ, ପେଁ ପେଁ, ହେଁ ହେଁ, ଏଗୁଡ଼ାକ ମଧ୍ୟ ହେଉଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଏବେ ଆମେ ଶିକ୍ଷଣ କାର୍ଯ୍ୟ 2କୁ ଆସିବା। ପଠିତ କବିତାରେ କେତେକ ଶବ୍ଦର କିଛି ପଦ୍ୟ ରୂପ ମଧ୍ୟ ରହିଛି। ସେଗୁଡ଼ିକର ବର୍ତ୍ତମାନ ଆମେ ଗଦ୍ୟ ରୂପ ଜାଣିବା। ଗଦ୍ୟ ରୂପ ମଧ୍ୟ ରହିଛି, ଯେମିତି ଭକ୍ତି, ଭକତି ତାର ପଦ୍ୟ ରୂପ ହେଉଛି। ପର୍ବତ, ପରବତ। ଠିକ୍ ସେଇଭଳି ଆମେ ପଦ୍ୟ ରୂପ ଅଛି, ତାକୁ ଗଦ୍ୟ ରୂପ କରିବା। ପ୍ରାପତି, ପ୍ରାପ୍ତି, ଜନମି, ଜନ୍ମି, ଦୈବ, ଦୈବ। ତ ଆଜି ତ ସମୟ ହେଇଯାଇଛି। ଆଜିର ଶିକ୍ଷାନ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରହୁଛି।